ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। କରୋନା ମହାମାରୀ ପାଇଁ ଜୀବନ ଜୀବିକା ହରାଇବାକୁ ବସିଲେଣି ବାଣ କାରିଗର। ସରକାର କେତେବେଳେ କେଉଁ ନୀତି ନିୟମ ଅବଲମ୍ବନ କରୁଛନ୍ତି ତାହା ଜାଣିବା କଷ୍ଟକର। ସରକାରଙ୍କ ନୀତି ନିୟମରେ ବଳି ପଡ଼ିଯାଉଛନ୍ତି କୌଳିକ ବୃତ୍ତି କରି ଚଳୁଥିବା ବାଣ କାରିଗର। ବାଣ ପାଇଁ ସାରା ରାଜ୍ୟରେ ପ୍ରସିଦ୍ଧ ଲାଭ କରିଥିବା କଟକ ଜିଲ୍ଲା ସାଲେପୁରର ତ୍ରିଲୋଚନପୁର, ମହାଜନପୁର, ପଦ୍ମପୁର ଓ ପୁରୁଷୋତ୍ତମପୁର ଅଞ୍ଚଳ ଆଜି କରୋନା ପ୍ରଭାବରେ ଶ୍ରୀହୀନ ପାଲଟିଛି। ନିଜର ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଥିବା ବେଳେ ପୋଲିସର କଡ଼ା ଜୁଲମ ଯୋଗୁଁ ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଦୀପାବଳି ଆସିଲେ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠେ। ଏହି ପର୍ବରେ ସବୁଠୁ ଅଧିକା ଆବଶ୍ୟକ ହୁଏ ବାଣ। ଝିକିମିକି ବାଣରେ ସାରା ପରିବେଶ ଝଲସି ଉଠେ। ବାଣ କାରିଗରମାନଙ୍କ କୂଳ ବେଉସା ଏବେ ଅନ୍ଧକାର ଭିତରେ। କୋଭିଡ କଟକଣା ସାଙ୍ଗକୁ ମହାମାରୀର ଭୟାବହ ସହ ଦିନକୁ ଦିନ ସରକାରୀ ନିୟମ ବଦଳୁଥିବା ହେତୁ ବାଣ କାରିଗରମାନେ ହାତ ବାନ୍ଧି ବସିଛନ୍ତି। କରୋନା କଟକଣାରେ କବଳିତ ବାଣ କାରିଗରମାନଙ୍କ କରୁଣ କାହାଣୀ ଦେଖିବା ପାଇଁ ଚାଲନ୍ତୁ ଯିବା କଟକ ଜିଲ୍ଲା ସାଲେପୁରର ତ୍ରିଲୋଚନପୁର, ମହାଜନପୁର, ପଦ୍ମପୁର ଓ ପୁରୁଷୋତ୍ତମପୁର ଅଞ୍ଚଳକୁ। ସାଲେପୁର ବ୍ଲକ ତ୍ରିଲୋଚନପୁର, ମହାଜନପୁର, ପଦ୍ମପୁର, ପୁରୁଷୋତ୍ତମପୁର ଗାଁ ବାଣ ପାଇଁ ସାରା ରାଜ୍ୟରେ ଦ୍ୱିତୀୟ ଶିବକାଶୀ ନାମରେ ପ୍ରସିଦ୍ଧ ଲାଭ କରିଥିବା ବେଳେ କରୋନା କଟକଣା ପାଇଁ ଶ୍ରୀହୀନ ଲାଗୁଛି। ଦିନରାତି ଏଠି ଏକ କରି ପିଲାଠୁ ବୟସ୍କ ପର୍ଯ୍ୟନ୍ତ ଲାଗି ପଡ଼ିଥାନ୍ତି ବାଣ ତିଆରି କାମରେ। ବିଭିନ୍ନ ରକମର ବାଣ ତିଆରି କରି ସାରା ରାଜ୍ୟକୁ ଯୋଗାଇଥାନ୍ତି ଏଠିକାର ବାଣ କାରିଗର। ହେଲେ ଏ କୂଳ ବେଉସା ଉପରେ ଏବେ କରୋନା ମାଡ଼ ପଡ଼ିଛି। କରୋନା କଟକଣା ଆଉ ପୋଲିସର ଜୁଲମ ସବୁ କିଛି କରିଦେଇଛି ଠପ୍। କରୋନା କଟକଣା ପାଇଁ କେହି ଜଣେ ହେଲେ ବି ଗରାଖ ଆସୁନାହାନ୍ତି ଗାଁକୁ। ସରକାର ଏମାନଙ୍କ ପାଇଁ ଆଗକୁ କିଛି ବ୍ୟବସ୍ଥା ନ କଲେ ବୃତ୍ତିକୁ ନେଇ ବଞ୍ଚିବା ଅସମ୍ଭବ ହୋଇପଡ଼ିବ ବୋଲି ବାଣ କାରିଗରମାନେ କହିଛନ୍ତି।
ଯଶୋବନ୍ତ ଦାସ।
କ'ଣ କହିବେ, ଏ ଯେଉଁ ବାଣ ତିଆରି କରନ୍ତି ଆପଣ, ବାଣ କାରିଗର?
ଆଜ୍ଞା।
ଏବେ ବାଣ ବନ୍ଦ ହେଲା।
ଆଜ୍ଞା।
କ'ଣ କହିବେ, କେମିତି ଚଳୁଛନ୍ତି?
ଚଳିବା ପାଇଁ ତ ଅସୁବିଧା ହେଉଛି। ବାଣ ତ ସବୁ ବନ୍ଦ ବାନ୍ଦ ହେଇଗଲା। ପୋଲିସ ପ୍ରୋଟେକ୍ସନ୍ ଲଗେଇକି ସବୁ ତ ବନ୍ଦ ବାନ୍ଦ କରିଦେଲେ ସରକାର। ଆଉ ଏଇନା ତ ବାଣ ପାଇଁକା ତ କିଛି ହେଉନାହିଁ। ଆଉ ଯେଉଁ ବିଲବାରି କାମ ସରିଯାଏ, ବିଲବାରି କାମ ସରିଗଲା ପରେ ଆଉ ଲୋକ କ'ଣ କରିବେ? ଏଇ ବାଣ କାମ ଗଣ୍ଡା କରିକି ଯାଇ 4-6 ମାସ ଚଳିଯାଆନ୍ତି। ଆଉ ଏଇନା ତ କିଛି ନାହିଁ, ବାଣ କାମ ସରକାର ବନ୍ଦ କରିଦେଲେ, ଆଉ ଚଳିବୁ କେମିତି? ଆଉ ମୂଲ ଦୁଃଖ ବି ମିଳୁନାହିଁ। ଯେଉଁ ଭଳି ହଇରାଣରେ ମଣିଷ ଚଳୁଛି, ଦିନେ ଖାଇଲେ 2 ଦିନ ଉପାସ ରହିଲା ଭଳିଆ ଯେମିତି। ଆଉ ଏମିତି ହେଇକି ରହୁଛି, ଆଉ କ'ଣ କରିବୁ?
ସୁନାଗର ବରାଳ।
କ'ଣ କହିବେ, ଏ ଯେଉଁ ବାଣ ଏବେ ବନ୍ଦ?
ଅଞ୍ଚଳବାସୀ ବର୍ତ୍ତମାନ ଏ କରୋନା ସମୟରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବିଲବାଡ଼ି କାମ ସରିଲା ପରେ ସେ ବାଣକୁ ଏକ ବେଉସା ଭାବରେ ଗ୍ରହଣ କରନ୍ତି ଏବଂ ଯେଉଁ 15 ଦିନ ମାସେ ଦୀପାବଳି ପୂର୍ବରୁ ଝାଳ ନାଳ ଆଣ୍ଠିଏ ହେଇକରି ଖଟନ୍ତି, ସେ 6 ମାସ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଦୁଃଖର କଥା, ଗତ ବର୍ଷ ପୋଲିସ ପ୍ରଶାସନ ନାଲି ଆଖିରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଗଲା। ବିଭିନ୍ନ ମିଥ୍ୟା କେସ୍ରେ ଲୋକମାନେ ହଇରାଣ ହରକତ ହେଲେ। ଏ ବର୍ଷ କରୋନା ଆଳରେ ହେଉ ବା ଯେଉଁଥିପାଇଁ ହେଉ, ଏ ବର୍ଷ ମଧ୍ୟ ବାଣ କାର୍ଯ୍ୟ ବନ୍ଦ ହୋଇଗଲା, ଯେଉଁଥିପାଇଁ କି ଏ କରୋନା କଟକଣାରେ କାମଧନ୍ଦା ବନ୍ଦ ବେଳକୁ, କୌଣସି ଜିନିଷ ନ ମିଳିବା ବେଳକୁ ଏ ବାଣ କାର୍ଯ୍ୟ ବନ୍ଦ ହୋଇଯିବାଟା ଲୋକଙ୍କ ଉପରେ ବୋଝ ଉପରେ ଗୋଟେ କୋରଡ଼ା ମାଡ଼ ହୋଇଛି ଏବଂ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ଖାଇବାକୁ ବି ପାଉନାହାନ୍ତି। ଏଇ କାର୍ଯ୍ୟରୁ ସେମାନେ ଚଳୁଥିଲେ। ତେଣୁ ଯେଉଁ କୁଟୀର ଶିଳ୍ପର ମାନ୍ୟତା ପାଇଁ ଆମେ ଦାବି କରି ଆସୁଥିଲୁ, ସେ ମାନ୍ୟତା ତ ଦୂରର କଥା, ସମ୍ପୂର୍ଣ୍ଣ ରୂପେ କାମ ବନ୍ଦ କରିଦେବାଟା ଏ ଅଞ୍ଚଳର ଗରିବ ଲୋକମାନଙ୍କ ପ୍ରତି, ଏଠି ଯେଉଁ ହଜାର ହଜାର ଲୋକମାନେ ପେଟ ପୋଷୁଥିଲେ, ତାଙ୍କ ପ୍ରତି ଗୋଟେ ଅନ୍ୟାୟ ହେଇଛି। ତାଙ୍କ ଦୁଃଖ ପ୍ରତି ଗୋଟେ ଘୋର ଅନ୍ୟାୟ କରିଛି।
ବାଣ ଆପଣ ତିଆରି କରନ୍ତି, ଏ ବର୍ଷ ସରକାର ବନ୍ଦ କରିଦେଲେ, କେମିତି ଚଳୁଛନ୍ତି? ପରିବାର କେମିତି ଚଳୁଛି?
ହଇରାଣ ହେଉଛୁ ସେମିତି, ଆଉ ଚଳିପାରୁନୁ, ଆଉ କ'ଣ କରିବୁ? ଖାଇବାକୁ ପାଉନୁ, କାମ ତ ସବୁ ବନ୍ଦ ହେଇଯାଇଛି। ଆଉ ଯାହା ବାଣ କରୁଥିଲୁ ସିଏ ତ ହେଉନି, ଆଉ ଆମେ ଚଳିବାକୁ ସେମିତି ହଇରାଣ ହେଉଛୁ।
ବାଣ ତିଆରି କଲେ କେତେ ଦିନ ଚଳନ୍ତି, କେତେ ଟଙ୍କା ରୋଜଗାର କରନ୍ତି?
ସେମିତି କ'ଣ କହିହେବ କେତେ ରୋଜଗାର କରୁ ବୋଲି? ଯାହା ଯେତିକି ହେବ ଆମେ ସେମିତି ଚଳୁ ଆଉ।
ଦୀପାବଳିରେ ସରକାର ବାଣ ଫୁଟା ଓ ବାଣ ବିକ୍ରିକୁ ନା କରିବା ପରେ ଏବେ ଚିନ୍ତାରେ ବାଣ କାରିଗର। ବାଣ ତିଆରି କରି ଏହି ଅଞ୍ଚଳର ଲୋକମାନେ ବର୍ଷକ ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ପ୍ରଶାସନର କରୋନାକୁ ନେଇ ଯେଉଁ କଟକଣା ଲଗାଇଛନ୍ତି, ସେଥିରୁ ବାଣ କାରିଗର ବଞ୍ଚିବା କଷ୍ଟକର ହୋଇପଡ଼ିବ। ଫଳରେ ସେମାନଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କୋଭିଡ କଟକଣା ସାଙ୍ଗକୁ ଘଡ଼ିକି ଘଡ଼ି ବଦଳୁଥିବା ନିୟମ ଭିତରେ ଘାଣ୍ଟି ହେଉଛନ୍ତି ଏହି ବାଣ କାରିଗରମାନେ। ପ୍ରଶାସନ କରୋନା କଟକଣା ଭିତରେ ଯଦି ନିୟମ କୋହଳ କରିଥାନ୍ତେ, ତେବେ ଏହି ବାଣ କାରିଗରମାନେ ଜୀବନ ଜୀବିକା ବଞ୍ଚି ଯାଇଥାନ୍ତା। ଆଗକୁ ସରକାର ଏହି ବାଣ କାରିଗରଙ୍କ ପରିବାର ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାର ଅଛି। କଟକ ଜିଲ୍ଲା ସାଲେପୁର ରିପୋର୍ଟର ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।